କିଛି ନାହିଁ, କିଛି ନାହିଁ।
କେତେ ନେଇଛେ?
ହଁ।
ପୁରା ଡୋଜ।
ସତ କଥା, 7000 ତୁଇ କାଇଁ ଉଠେଇବୁ? ତୁଇ ଆଇକିରି କାଇଁ ଉଠାବୁ?
ସେ କେନ କହୁଛି ନି କହବା।
ନି କହବା।
ଖବର
ଥାନାକେ ନେଇଛୁ, ମତେ ବହୁତ ମୋର ମୁଡ ପୁରା କିନ୍ଦ୍ରି ଗଲାନ ଆଜ୍ଞା।
ତମର ନାଁ ଗାଁ ଠିକ କରି କହବାର ନି କାଁ କରି? ତମର ନାଁ ଗାଁ କାଁ ନି କହବାର?
କେନ୍ ଗାଁ? କେନ୍ ଗାଁ?
ତମର ନାଁ ଗାଁ କାଁ ନି କହବାର?
କେନ୍ ଗାଁ? କେନ୍ ଗାଁ?
ଥାନାକେ ଗଲେ।
ତମର ନାଁ ଗାଁ କାଁ କହ।
ଥାନାକେ ସବୁ
ସବୁ ହେଲାନ।
ମିଛ କହି ଟଙ୍କା ଉଠାଣ, ଯୁବକଙ୍କୁ ନିର୍ଧୁମ ଛେଚି ଥାନାରେ ଜିମା ଦେଲେ ଲୋକେ। ମିଛ କହି ଟଙ୍କା ଉଠାଣ କରିବା ପଡିଲା ମହଙ୍ଗା। କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ଅନ୍ତର୍ଗତ ମସଣାଗୋରା ଗ୍ରାମରେ ଏକ ଅଚିହ୍ନା ବ୍ୟକ୍ତି ଲୋକଙ୍କୁ ମିଛ କହି ଟଙ୍କା ଲୁଟ୍ କରିଥିବାର ଅଭିଯୋଗରେ ଘଣ୍ଟାପଡ଼ା ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଉକ୍ତ ବ୍ୟକ୍ତି ମସଣାଗୋରା ଗ୍ରାମକୁ ଆସି ଶ୍ରମ କାର୍ଡରେ ଟଙ୍କା ମିଳିବ, ଆବାସ ଘର ମିଳିବ ଆଦି କହି ଲୋକଙ୍କୁ ଆଧାର କାର୍ଡ ମାଗିବା ସହ ବାୟୋମେଟ୍ରିକ ଯନ୍ତ୍ରରେ ଟିପ ଚିହ୍ନ ନେଇ ଲୋକଙ୍କ ଅଜାଣତରେ ଟଙ୍କା ଉଠାଣ କରୁଥିଲା। ଜଣେ ବ୍ୟକ୍ତିଠାରୁ 4000 ଓ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ 7000 ଟଙ୍କା ଉଠାଣ କରିଥିଲା। ଏହା ଜାଣିପାରିବାରୁ ଲୋକେ ନିର୍ଧୁମ ମାଡ଼ ମାରିବା ସହ ଘଣ୍ଟାପଡ଼ା ଥାନାକୁ ଖବର ଦେଇଥିଲେ। ଘଣ୍ଟାପଡ଼ା ପୋଲିସ ଥାନାକୁ ନେଇ ପଚରାଉଚରା ଚଳାଇଥିବା ଥାନା ଅଧିକାରୀ ବିଶ୍ୱାମିତ୍ର ଲୋଇ ସୂଚନା ଦେଇଛନ୍ତି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।